ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ ରଥ। ଗତକାଲି ପହଣ୍ଡି ପ୍ରକ୍ରିୟା ବିଳମ୍ବ ଯୋଗୁଁ ରଥ ଟାଣା ହୋଇପାରିନଥିଲା। ଏବେ ରଥକୁ ଟାଣୁଛନ୍ତି ଭକ୍ତ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ରଥଯାତ୍ରାରେ ବିଳମ୍ବକୁ ନେଇ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୂର୍ଯ୍ୟାସ୍ତ ପୂର୍ବରୁ ରଥ ଟଣା ହୋଇପାରିନଥିବାରୁ ଠାକୁରଙ୍କ ରଥ ଉପରେ ରହିବାକୁ ପଡ଼ିଥିଲା। ଗତକାଲି ଦିନ 2ଟା 3ଟା ପରିବର୍ତ୍ତେ ଅପରାହ୍ନ 4ଟାରେ ପହଣ୍ଡି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତକାଲି ପ୍ରଶାସନ ଅବ୍ୟବସ୍ଥା ଯୋଗୁଁ ଦୀର୍ଘ ବର୍ଷର ପରମ୍ପରା ଭଙ୍ଗ ହେଲା, ସେବାୟତମାନେ ଏନେଇ ଅଭିଯୋଗ କରିଛନ୍ତି। ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଜୀବନରେ ଯୋଗ ନିହାତି ଜରୁରୀ। ଶାରୀରିକ ଓ ମାନସିକ ସ୍ତରରେ ଯୋଗ ମଣିଷକୁ ସୁସ୍ଥ ରଖିଥାଏ। ଦୈନନ୍ଦିନ ଜୀବନଶୈଳୀର ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଯୋଗ। ଯୋଗ ଅଭ୍ୟାସ ଦ୍ୱାରା ଫିଟ୍ ଅନୁଭବ ହୋଇଥାଏ। ଅନ୍ତର୍ଜାତୀୟ ଯୋଗ ଦିବସରେ ରାଷ୍ଟ୍ରପତି ଭବନରେ ଯୋଗ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୋଗ ଦିବସର ଶୁଭେଚ୍ଛା ଜଣାଇବା ସହ ଯୋଗ କରିଛନ୍ତି ଦ୍ରୌପଦୀ ମୁର୍ମୁ। ମୁକୁଳେଶ ଶ୍ରଦ୍ଧା କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ। ପାଗ ଅନୁକୂଳ ଥିବାରୁ ରଥଯାତ୍ରାରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତ ମହାପ୍ରଭୁ ଜଗା, ଭାଇ ବଳିଆ, ଭଉଣୀ ସୁଭଦ୍ରାକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ। ନିଜର କର୍ମକ୍ଷେତ୍ର ରତ୍ନବେଦୀରୁ ମୁକୁଳି ଜନ୍ମବେଦୀକୁ ଲୀଳାଖେଳା କରିବାକୁ ଭକ୍ତଙ୍କ ସଜାଇଛନ୍ତି। ରଥଯାତ୍ରା ପାଇଁ ପାଗ ଅନୁକୂଳ ଥିବାରୁ ବସ୍ତା ବ୍ଲକର ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଆସିଛନ୍ତି। ଏମିତି ଭିଡ଼ରେ ମୁକୁଳେଶ ବଡ଼ଦାଣ୍ଡକୁ ଜନସମୁଦ୍ରରେ ପୋତି ପକାଇଥିଲା। ଗ୍ରୀଷ୍ମ ଛୁଟି ପରେ ଖୋଲିଲା ସ୍କୁଲ। ଆଜି ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୁବର୍ଣ୍ଣପୁର ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯେଉଁଥିପାଇଁ ସେ ସ୍କୁଲମାନଙ୍କରେ ଛୁଟି ବଢ଼ାଇଛନ୍ତି ଜିଲ୍ଲାପାଳ। ଏବଂ କିଛି ଜିଲ୍ଲାରେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ସବୁ ସ୍କୁଲ କାଲିଠାରୁ ଖୋଲିବ। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଯୌନ ଶୋଷଣ ମାମଲା ତଦନ୍ତ ପାଇଁ କୋଲକାତା ଗଲା କମିଶନରେଟ୍ ପୋଲିସ ଟିମ୍। 4 ଜଣିଆ ଟିମ୍ରେ ଅଛନ୍ତି ସ୍କ୍ୱାଡର ସଦସ୍ୟ ଓ ମହିଳା ଥାନା ସଦସ୍ୟ। ଯୁବତୀଙ୍କ ଅଭିଯୋଗ ପରେ ସୌରିନଙ୍କ ସିଡିଏ ସ୍ଥିତ ଭଡ଼ା ଘର ବନ୍ଦ ରହିଛି। ଏପରିକି ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି। କଲିକତାରେ ସୌରିନଙ୍କ ସ୍ଥାୟୀ ବାସଭବନ ରହିଛି, ସେଠାକୁ ତଦନ୍ତ ପାଇଁ କୋଲକାତା ଯାଇଛି ପୋଲିସ। ଦିନେ କି 2 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏନେଇ ଅନେକ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଏହା ସହ ମେଘୁଆ ପାଗ ବି ରହୁଛି। ଗତ 2 ଦିନ 3 ଦିନ ଭିତରେ କିଛି ଜିଲ୍ଲାରେ ବର୍ଷାର ମାତ୍ରା ବୃଦ୍ଧି ପାଇଛି। ବର୍ତ୍ତମାନ ବାୟୁର ଯେଉଁ ଚଳାଚଳ ରହିବା କଥା ମୌସୁମୀ ଆଗମନ ପାଇଁ, ତାହା ବାୟୁମଣ୍ଡଳ ନିମ୍ନ ଭାଗରେ ଦୃଶ୍ୟମାନ ହେଉଛି। ବିଶେଷ କରି ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନରେ ଏହାର ପରିମାଣ ବଢ଼ିବାର ଆକଳନ କରାଯାଇଛି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।